ଓଡ଼ିଶାରେ ଅଛି ନିୟମଗିରି ପାହାଡ଼। ଏଇଠି ବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ତାଙ୍କର ଦୟନୀୟ ସ୍ଥିତି ଆଖିରୁ ଦେଖିଲେ ବିଶ୍ୱାସ କରିପାରିବେ। ଆମେ ଯାଇଥିଲୁ କଡ଼ିଗୁମା ଗାଁ, ଦେଖିଥିଲୁ ଏତେ ଅଭାବରେ ଏମାନେ ବଞ୍ଚନ୍ତି। ଏ ଯେଉଁ ଝିଅମାନେ ଆପଣ ଦେଖୁଛନ୍ତି ଭିଡ଼ିଓରେ, ଏମାନଙ୍କ ପାଖରେ ଗୋଟିଏ ଡ୍ରେସ୍, ଯେତେବେଳେ ଧୁଅନ୍ତି ଓଦା ଗାମୁଛା ହିଁ ଗୋଡ଼େଇ ହେଇକି ରହନ୍ତି। ଆଜ୍ଞା ସତ, ଏଇଟା ଆଖିରୁ ଦେଖିଛୁ। ଏ ଯେଉଁ କୁନି ପିଲାଟି ଆପଣ ଦେଖୁଛନ୍ତି ଭିଡ଼ିଓରେ, ଏ କୁନି ପିଲାର ବାପା ନାହାନ୍ତି। ଏ କୁନି ପିଲାର ମା ବିଧବା ଭତ୍ତା ପାଏନି। ଅତି ଦୟନୀୟ ସ୍ଥିତିରେ ଏମାନେ ବଞ୍ଚୁଛନ୍ତି। ଖାଇବା ପାଇଁ ଘରେ ଆହାର ନାହିଁ, ପିନ୍ଧିବା ପାଇଁ ଦେହରେ ବସ୍ତ୍ର ନାହିଁ, ପାଦରେ ଜୋତା ଚପଲ ତ ଭୁଲି ଯାଆନ୍ତୁ। ଆସନ୍ତୁ, ମୁଁ ଅନୁରୋଧ କରୁଛି, ଆମେ ଏମାନଙ୍କ ଘରେ କିଛି ଖାଇବା ଦେବା, ତାଙ୍କ ପାଇଁ କିଛି ପିନ୍ଧିବା ଲାଗି କପଡ଼ା ଦେବା। ଏମାନେ ମଧ୍ୟ ଆମର ଭାଇ ଭଉଣୀ, ଆମ ଓଡ଼ିଶାର, ଆମ ଭାରତର, ଆମ ପୃଥିବୀ ମାଆର। ଆମର କର୍ତ୍ତବ୍ୟ ହେଉଛି ଏମାନଙ୍କୁ ସହଯୋଗର ହାତ ବଢ଼େଇବା। ମୋତେ ଶୁଣୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମ ଟିମ୍କୁ ସହଯୋଗ କରନ୍ତୁ। ଆମେ ଏଇଭଳିଆ ଅଧିକରୁ ଅଧିକ ଗାଁକୁ ପହଞ୍ଚି ପାରିବୁ, ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କର ସହଯୋଗ କରିପାରିବୁ। ଧନ୍ୟବାଦ। ମୋ ନମ୍ବର ଏଇଠି ବାହାରୁଛି, ମୋତେ ଯିଏ ଯେଉଁଠି ବି ଅଛନ୍ତି ନିଶ୍ଚୟ କଣ୍ଟାକ୍ଟ କରନ୍ତୁ।